ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରମିଳା। Welcome back to my YouTube channel Pradeep Pramila Lifestyle. ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମ ଗାଁର ଜଣଙ୍କର ବାହାଘର। ଦେଖିବା, ଏଠି ବର୍ତ୍ତମାନ ଆସିଛନ୍ତି ଦିଅଁ ମଙ୍ଗଳେଇବା ପାଇଁ। ତ ଚାଲନ୍ତୁ ଦେଖିବା ଦିଅଁ ମଙ୍ଗଳା ହେଉଛି କେମିତି ଦିଅଁ ମଙ୍ଗଳା। ସମସ୍ତେ ଟିକେ ଟିକେ ହାଇ କରିଦିଅ। ସମସ୍ତେ ଟିକେ ଟିକେ ହାଇ କରିଦଉନ।
ହାଏ।
ହୁଁ।
ହାଏ ହାଏ ହାଏ। ତୁମକୁ କହିବି ନା ମୋବାଇଲ କହିବି?
ଯାହା କହିଲେ ବି ଚଳିବ।
ହଁ।
ଆନ୍ନ କ୍ଷୀର।
ଦା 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 ଦା।
ମୁଁ ତ ମୁଣ୍ଡେଇ
ଯା ଏଠି ନ
ଇଏ କି କଥା, ଅଶୁଭ କଥା। ଗୋଟେ ଜିନିଷ ଆଣୁଛ, ଗୋଟେ ଜିନିଷ ଆଣୁନ, ଫେରିକି ପୁଣି ଯାଉଛ।
ହେଠି ଦବୁନି, ହେଠି ଦବୁନି।
ଛାନିଆ ହଉଛ କାହିଁକି? ଆରାମସେ ବାହାଘର କର, ଛାନିଆ ହଉଛ କାହିଁକି? ଜିନିଷ ସବୁ ସାଇତିକି ରଖିଦେଇଥାନ୍ତ ମନରେ କରି କରିକା। ଏମିତି ଫେରା ନଉଟା ହେଇ କାମ କଲେ ଭଲ ନୁହେଁ। ତ ଦେଖନ୍ତୁ, ଆମର ଏଠି କ'ଣ କହୁଛ ମାନେ ତମେ? ତ ଆମର ଏଠି ଦିଅଁ ମଙ୍ଗଳା ଚାଲିଛି। ତ ବର୍ତ୍ତମାନ ଦିଅଁ ମଙ୍ଗଳା ମାନେ ହେଇନାହିଁ, କିନ୍ତୁ ସବୁ ଜିନିଷପତ୍ର ସଜାଡ଼ି ରଖିଦେଇଛନ୍ତି। ବର୍ତ୍ତମାନ ଦିଅଁ ମଙ୍ଗଳା ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଆମର ଏପଟେ ଦିଅଁ ମଙ୍ଗଳା କେମିତି। ଆମର ଏଇଠି ସିନା ଆପଣମାନେ ହଁ, ଏଇଠି ସିନା ଆପଣମାନେ ଦେଖୁଛନ୍ତି, ଆମର ମାନେ କିଛି ଠାକୁର ନାହାନ୍ତି, କିନ୍ତୁ ଏଠି ଆମର ଅଦୃଶ୍ୟ ଠାକୁର ହିଁ ଅଛନ୍ତି। ମାନେ ମୂର୍ତ୍ତି ଠାକୁର ସିନା ନାହାନ୍ତି, କିନ୍ତୁ ଏଇଠି ଆମର ଠାକୁର ଅଛନ୍ତି।
ମମତା ତାର ନୁଗା ଟେକିକି ନାଚୁଛି। ଭାଉଜର ତାର ଏକ ଇଏ ଭାଉଜକୁ ଆଉ ମମତା ଭାଉଜ ଦି ଜଣ। ଆଉ ମାଣିକ କୁଡି ତାର ନାଚୁଛି ଡେଇଁ ଡେଇଁକା। ଆଉ କୁଡି ତ ତାର ବଇଛି, ଖାଉଛି ଆଉ ଭାତ, ପଖାଳ ଭାତ, ବେଲାର କଂସା ସବୁ ପଠେଇଛନ୍ତି।
ସେ କ'ଣ ମିସ୍ତ୍ରୀ, ତମେ ହେଲ୍ପର?
ଆଲା ନା ଦେଖ ଯା ହ୍ୟାଲୋ ଶୀଘ୍ର।
ବାଟରେ ସେନ୍ସଲେସ୍ ହେଇକି ପୁଣି ପଡ଼ିଯିବୁ, ଦେଖି ଚାହିଁକିଆ।
ମୁଲଟା ଏଇ ଅଜୟ ସିଂହର ଘର କତିକି ଯିବ।
କୋଉଠି, କୁପାରୀ?
ନାଇଁ ମ, ଅଜୟ ସିଂ ଯୋଉ ଶାଳ ବଡ଼ିଆ।
ଶାଳ ଓଡ଼ିଆ ଆମର ବାହାଘର କରିବା।
ସେଠି ଦେବନି ତାହେଲେ ସବୁ ଏଇଠି। ଆଉ ତାହେଲେ ସବୁଗୁଡ଼ା ଦେଇଦଉନୁ ଏଇଠି। ଆଉ ତାହେଲେ ସବୁଗୁଡ଼ା ଏଇଠି ଦେଇଦଉନୁ, ଦେଇଦେ। ଏଟା କାହିଁ ରଖୁଛୁ? ମୁଁ କହିନି ସେଠିକି ଯିବ ନା। ମୁଁ କହିନି ସେଠିକି ଯିବ ନା କଣ।
ଏଠି ଆମର ଅଦୃଶ୍ୟ ଠାକୁର ହିଁ ଅଛନ୍ତି। ମାନେ ମୂର୍ତ୍ତି ଠାକୁର ସିନା ନାହାନ୍ତି, କିନ୍ତୁ ଏଇଠି ଆମର ଠାକୁର ଅଛନ୍ତି। ଆଉ ଆମ ଗାଁର ଯାହାର ବି ବାହାଘର ସାହାଘର ହେଉ, ଏଇଠି ଦିଅଁ ମଙ୍ଗଳା ଆମର ହୁଏ।
ତ ଦେଖନ୍ତୁ, ଦିଅଁ ମଙ୍ଗଳା କାର୍ଯ୍ୟକ୍ରମ ବର୍ତ୍ତମାନ ସରି ଆସିଲାଣି, ସରିବ ସରିବ ହେଉଛି, ଆଉ ଅଳ୍ପ ସମୟ ପରେ ସରିଯିବ।
ହରିବୋଲ ବା, ହରିବୋଲ ବା। ଆଉ କଣ ସବୁ ତ ଦେଲେ ଆଉ କଣ?
ଦେଖନ୍ତୁ, ଦିଅଁ ମଙ୍ଗଳା ଆମର ଏପଟେ ଦିଅଁ ମଙ୍ଗଳା ଏମିତି କରାଯାଏ। ଦେଖିଲା ବେଳକୁ ଡର ଲାଗୁଛି ତତେ। ତ ଏପଟେ ଦେଖନ୍ତୁ, କାହ୍ନା ଆଉ ହେଉଛି ଆମର ପରୀ ଦୁଇ ଜଣ କେମିତି ସେ ପୁରା ମାନେ ଅନେଇଛନ୍ତି। ସେ ଭାବୁଛନ୍ତି ଏଠି କ'ଣ କରାଯାଉଛି, କାହିଁ ଠାକୁର ନାହିଁ, କ'ଣ ପାଇଁ ଏଠି କେମିତି ପୂଜା କରୁଛନ୍ତି, କ'ଣ ପାଇଁ ପୂଜା କରୁଛନ୍ତି, ସେ କିଛି ଜାଣିପାରୁନାହାନ୍ତି ଦୁଇ ଜଣ ସାରା। ତ ଦେଖନ୍ତୁ ତାଙ୍କୁ, ସେ କେମିତି ଦେଖୁଛନ୍ତି ଏଠି। ତ ବର୍ତ୍ତମାନ ଆମର ଦିଅଁ ମଙ୍ଗଳା ସରିଯାଇଛି।
ଭାଉଜ, ମୋର ଗୋଟେ ବୋତଲ ଚିହ୍ନର ଉଠେଇଦବ, ହେଉଛି କଣ କହନି, ଟିକଟକ୍ କରିଦବ ବୋତଲ ଚିହ୍ନ।
ମାଲ ପିଏଙ୍ଗେ କହିକି ନାଚୁନ।
ହଁ।
ଭିଡ଼ିଓ।
हम तो ମାଲ ପିଏଙ୍ଗେ।
ତ ଦିଅଁ ମଙ୍ଗଳା ତ ସରିଯାଇଛି, ଏବେ ସେ ମୁଣ୍ଡେଇବେ। ତ ଦେଖନ୍ତୁ, ଏବେ ତାଙ୍କୁ ମୁଣ୍ଡେଇ ଦେଉଛନ୍ତି। ଆଉ ସେ ବର୍ତ୍ତମାନ ନେଇକି ଆଗେ ଆଗେ ଚାଲିବେ।
हम माल पिएंगे, हम तो माल पिएंगे।
ବୋତଲ ଧରିକି ସେମିତି ନାଚିବ ସ୍ୱତନ୍ତ୍ର, ଗୋଟେ ରିଲ୍ସ ବନାହବ।
ଗୋଟେ ଟିକଟକ୍ କରିବା।
ତ ଦେଖନ୍ତୁ, ଦିଅଁ ମଙ୍ଗଳା କାର୍ଯ୍ୟକ୍ରମ ବର୍ତ୍ତମାନ ପୁରାପୁରି ସରିଯାଇଛି। ତ ସମସ୍ତେ ପୁଣି ମାନେ ଆଗକୁ ବଢ଼ିଛନ୍ତି। ବର୍ତ୍ତମାନ ବରକନ୍ୟା ସଜକୁ ନେଇକି ଘରକୁ ଯାଉଛନ୍ତି, ନେଲେ ବରକନ୍ୟା ପିନ୍ଧିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.